ଲ୍ୟାଣ୍ଡଫଲ୍ କଲା ବାତ୍ୟା ନିସର୍ଗ। ଆଲିବାଗଠାରେ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ 100ରୁ 110 କିଲୋମିଟର ମଧ୍ୟରେ ରହିଥିଲା। ଅପରାହ୍ନ 1ଟା ବେଳକୁ ଦକ୍ଷିଣ ଆଲିବାଗରେ ଲ୍ୟାଣ୍ଡଫଲ୍ କରିବା ବେଳେ ତାଣ୍ଡବ ରଚିଥିଲା ନିସର୍ଗ। ଦେଖନ୍ତୁ ଏସବୁ ଭିଡ଼ିଓକୁ, କିଭଳି ତାଣ୍ଡବ ରଚିଥିଲା ନିସର୍ଗ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ବିଭିନ୍ନ ସ୍ଥାନରୁ ପ୍ରାୟ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା କହିଥିଲେ NDRF Director General S.N. Pradhan. Maharashtra ଓ ଗୁଜୁରାଟରେ ଏନ୍ଡିଆର୍ଏଫ୍ର 43ଟି ଟିମ୍ ନିଯୁକ୍ତ ହୋଇଥିଲେ। ମହାରାଷ୍ଟ୍ରରେ 21ଟି ଟିମ୍ ନିଯୁକ୍ତ ହୋଇଥିବା ବେଳେ ଗୁଜୁରାଟରେ 16ଟି ଟିମ୍ ନିଯୁକ୍ତ ହୋଇଥିଲେ। ବିଭିନ୍ନ ସ୍ଥାନରେ ଘରର ଛାତ ଉଡ଼ିଯାଇଥିବା ବେଳେ ଅପରାହ୍ନ 3ଟା ବେଳକୁ ମୁମ୍ବାଇ ପ୍ରତି ଥିବା ବିପଦ ଟଳିଥିଲା। କିନ୍ତୁ ରାତି ପର୍ଯ୍ୟନ୍ତ ବର୍ଷା ହେବା ସହ 50 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ନେଇ କୁହାଯାଇଛି। ପ୍ରାୟ 40,000 ଲୋକଙ୍କୁ ମୁମ୍ବାଇର ଉପକୂଳରୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ ଜିଲ୍ଲାରେ ମୋବାଇଲ ସେବା ବନ୍ଦ ହୋଇଯାଇଥିବା ସୂଚନା ଦେଇଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍ ନିଧି ଚୌଧୁରୀ। ସେପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାତ୍ୟା ସ୍ଥିତି ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଅପରାହ୍ନ 4ଟା ସୁଦ୍ଧା ବାତ୍ୟା ନିସର୍ଗର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଥିଲା। ସନ୍ଧ୍ୟା 5ଟା ସୁଦ୍ଧା ବାତ୍ୟା ନିସର୍ଗ ମହାରାଷ୍ଟ୍ର ଉପକୂଳ ଅତିକ୍ରମ କରି ଦକ୍ଷିଣ ଗୁଜୁରାଟ ଆଡ଼କୁ ମୁହାଁଇଛି। ମଧ୍ୟରାତ୍ର ସୁଦ୍ଧା ଏହା ଦୁର୍ବଳ ହେବ ବୋଲି ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ।